ହ୍ୟାଲୋ ଏଭ୍ରିୱାନ୍, ମୁଁ ସରୋଜ ଆପଣଙ୍କୁ ପୁଣି ସ୍ୱାଗତ କରୁଛି GKC IQ YouTube ଚ୍ୟାନେଲରେ ଏବଂ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଫାଇନାଲ୍ କଟଅଫ୍ କେତେ ଯାଇପାରେ। ତ ମୁଁ ଏହା ପୂର୍ବରୁ ଗୋଟିଏ ଭିଡ଼ିଓ ସିଟି କଟଅଫ୍ ଉପରେ ତିଆରି କରିସାରିଛି। ତ ସେଇ ଭିଡ଼ିଓରେ ମୁଁ ଖାଲି କଟଅଫ୍ ଆପଣଙ୍କୁ କହିଛି, ର୍ୟାଙ୍କ ବିଷୟରେ କିଛି କହିନି। କିନ୍ତୁ ଏଇ ଭିଡ଼ିଓରେ ମୁଁ କେତେ ର୍ୟାଙ୍କ ଭିତରେ ଆପଣ ରହିଲେ ସିଟି କ୍ୱାଲିଫାଏ କରିବେ ତାହା କହିବି। ତ ନିଜେ ଜାଣିପାରିବେ ଯଦି ଆପଣଙ୍କୁ ଜଣାଅଛି ଆପଣଙ୍କ ର୍ୟାଙ୍କ ଏବଂ ମାର୍କ। ଓକେ, କାହାକୁ କମେଣ୍ଟ କରିକି ପଚାରିବାକୁ ପଡ଼ିବନି, ନା ମୋତେ ପଚାରିବେ ନା ଆଉ କାହାକୁ। ଓକେ, ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର GKC IQ YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ କରିଦିଅନ୍ତୁ। ଆମେ ଶିକ୍ଷା ସମ୍ବନ୍ଧୀୟ ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ଡେଲି ବେସିସ୍ରେ ପ୍ରଦାନ କରିଥାଉ। ସୋ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇ ପ୍ରକାର ର୍ୟାଙ୍କ ଏବଂ କଟଅଫ୍ ଦେଖାଇବି। ତ ପ୍ରଥମ ପ୍ରକାର ଯେଉଁ ହେଉଛି ତାକୁ ଆମେ ସିଓର ସର୍ଟ ମାର୍କ କହିପାରିବା, ମାନେ ଆପଣ ନିଶ୍ଚୟ କ୍ୱାଲିଫାଏ କରିବେ ଯଦି ସେଇ ର୍ୟାଙ୍କ ଏବଂ ସେଇ ମାର୍କ ଭିତରେ ଅଛନ୍ତି। ମୁଁ କ'ଣ କହିଲି? ଆପଣ ନିଶ୍ଚୟ କ୍ୱାଲିଫାଏ କରିବେ ଯଦି ଆପଣଙ୍କର ର୍ୟାଙ୍କ, ସେ ଯେଉଁ ର୍ୟାଙ୍କ ମୁଁ ଆପଣଙ୍କୁ ଦେଖେଇବି ସେଇ ର୍ୟାଙ୍କ ଭିତରେ ଯଦି ଆପଣଙ୍କର ର୍ୟାଙ୍କ ଅଛି ଏବଂ ମାର୍କ ଅଛି ତାହେଲେ ସିଓର କ୍ୱାଲିଫାଏ କରିବେ। ଯେଉଁ ସେକେଣ୍ଡ କଥା କହୁଛି ସେଇଟାକୁ ଆମେ ଅନ୍ the age କହିପାରିବା, ମାନେ ସେଇ ଯେଉଁ ର୍ୟାଙ୍କ ଦେବି ସେଇ ର୍ୟାଙ୍କ ଭିତରେ ଯଦି ଆପଣ ଅଛନ୍ତି, ଆପଣଙ୍କର ଚାନ୍ସ ଅଛି ଆପଣ କ୍ୱାଲିଫାଏ କରିପାରିବେ, ଚାନ୍ସ ଅଛି। ଓକେ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଯେଉଁ ପିଲାମାନଙ୍କର ମାର୍କ କମିଯାଇଛି ସେମାନେ ବିଲକୁଲ ଦୁଃଖ କରିବେନି। ଏ ବର୍ଷ ଆପଣ ସିଟି କ୍ୱାଲିଫାଏ ନ କରିପାରିଲେ କ'ଣ ହେବ, ଆସନ୍ତା ବର୍ଷ ଆପଣ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ସ୍ମାର୍ଟ କରନ୍ତୁ। ଓକେ, ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟରେ 100% ଦିଅନ୍ତୁ, ନହେଲେ କୌଣସି କାର୍ଯ୍ୟ କରିପାରିବେନି। ଯଦି ଆଜି ଆପଣ ପେଣ୍ଡିଂ କାମ କରୁଛନ୍ତି, ପେଣ୍ଡିଂ କାମରେ ଆପଣ କ'ଣ କରନ୍ତୁ, ଆପଣଙ୍କର 100% ଦେଇଦିଅନ୍ତୁ। ଯଦି ପାଠ ପଢ଼ୁଛନ୍ତି, ପାଠ ପଢ଼ାରେ 100% ଦେଇଦିଅନ୍ତୁ। ଯଦି କୌଣସି ବିଜନେସ୍ କରୁଛନ୍ତି, ବିଜନେସ୍ ଉପରେ 100% ଦେଇଦିଅନ୍ତୁ, ନହେଲେ ଆପଣ ସକ୍ସେସଫୁଲ୍ ହୋଇପାରିବେନି। ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ ନିଶ୍ଚୟ କହିବି, ସକ୍ସେସଫୁଲ୍ ମିନ୍ସ ଫେଲର ଏବଂ ଫେଲର ମିନ୍ସ ସକ୍ସେସଫୁଲ୍। ପିଲାମାନେ ଭାଙ୍ଗି ପଡ଼ନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ଆଜି ଯେଉଁ ସିଟି ଏଣ୍ଟ୍ରାନ୍ସ ଦେଇଛନ୍ତି, ସେଇ ସିଟି ଏଣ୍ଟ୍ରାନ୍ସ ଦେବାରେ ଆପଣ କ'ଣ ତ୍ରୁଟି ରହିଛି, ଆପଣଙ୍କର କେଉଁଟା ଭୁଲ କଲେ, କ'ଣ ପ୍ରୋବ୍ଲେମ୍ ହେଲା ଆପଣଙ୍କ ପଢ଼ିବାରେ, ସେଇଟାକୁ ପ୍ରଥମେ ମାର୍କ କରନ୍ତୁ, ପର୍ଯ୍ୟବେକ୍ଷଣ କରନ୍ତୁ, ସେଇଟାକୁ ଗୋଟିଏ ଖାତାରେ ରାଇଟ୍ କରନ୍ତୁ ଲେଖିକି। ଓକେ, ସେଇଟା ଆପଣଙ୍କୁ କରିବାର ଅଛି, କରିବାର ଅଛି। ଓକେ, ଏ ବର୍ଷରୁ କିପରି ଅଧିକ ମାର୍କ ରଖିବେ ସେଇଟା ଚିନ୍ତା କରନ୍ତୁ। ଭାଙ୍ଗି ପଡ଼ିବାର ନାହିଁ। ଯଦି ଭାଙ୍ଗି ପଡ଼ୁଛନ୍ତି ନିଜକୁ ଭାବନ୍ତୁ ମୁଁ ଜଣେ ମୂର୍ଖ। ସେ ଭାଙ୍ଗି ପଡ଼େ ଯେ ମୂର୍ଖ। ଆପଣ ୟଙ୍ଗ ଅଛନ୍ତି, ଆପଣ ବୁଢ଼ା ହେଲେ ଏ କାର୍ଯ୍ୟଟି କରିବେ, ବୁଢ଼ା ହେଲେ ପାଠ ପଢ଼ିବେ। ଏବେ ହିଁ ଆପଣଙ୍କ ଟାଇମ୍। ଆପଣଙ୍କ ଶରୀରକୁ ଦେଖନ୍ତୁ, ଆପଣଙ୍କ ଶରୀର ମସଲକୁ ଦେଖନ୍ତୁ, ଆପଣଙ୍କ ଭିତରେ କେତେ ତାକତ ଅଛି, କେତେ ଶକ୍ତି ଅଛି। ଆପଣ ଚାହିଁଲେ ଏ ପୃଥିବୀକୁ ହଲେଇ ପାରିବେ। You are universe, you are infinitive. Okay, ତ ଦେଖନ୍ତୁ ଯେତେ ମାତ୍ରାରେ ପିଲାମାନଙ୍କର ସଂଖ୍ୟା ବଢ଼ୁଛି, ଜବ୍ କମ୍ ହେଇଯିବ ଏବଂ ପିଲାମାନଙ୍କର କମ୍ପିଟିସନ୍ ବେଶୀ ହେଇଯିବ। ଓକେ, ଆଜି ନହେଲେ କାଲି ଆପଣଙ୍କୁ ଭଲ କରି ପାଠ ପଢ଼ିବାର ଅଛି। ତେଣୁ ମୁଁ ଆପଣଙ୍କୁ ସଚେତନ କରିଦେଉଛି, ଆଜିଠୁ ହିଁ ଆରମ୍ଭ କରନ୍ତୁ ଯେଉଁ ପିଲାମାନଙ୍କର ମାର୍କ କମ୍ ଅଛି। ଓକେ, ତ 2-3 ବର୍ଷ ପରେ ତ 3-4 ହଜାର ପୋଷ୍ଟ ଥିବ ଏବଂ ପିଲା ଥିବେ 3-4 ଲକ୍ଷ, ତ ସେଇ ଭିତରେ ଆପଣଙ୍କୁ କମ୍ପିଟିସନ୍ କରିବାକୁ ପଡ଼ିବ। ଏ ବର୍ଷ ବହୁତ ଗୁଡ଼ିଏ ପିଲା ଏକ୍ଜାମ୍ ଦେଇଯାଇନି, ତେଣୁ ବହୁତ କମ୍ ଛୁଆମାନଙ୍କ ମଧ୍ୟରେ କମ୍ପିଟିସନ୍ଟି ହେଉଥିଲା। ତ ନେକ୍ସଟ ଇୟର୍ ଠାରୁ ଟିକେ ହାର୍ଡ଼ ହେବ, ତ ସେଇ ହିସାବରେ ପାଠପଢ଼ା ଜାରି ରଖନ୍ତୁ। ଓକେ, ତ ଦେଖନ୍ତୁ ପଛକୁ ଦେଖିବାର ନାହିଁ, ଆପଣଙ୍କ ଭବିଷ୍ୟତ ଆଗରେ ଅଛି, ତ ଆଗକୁ ଦେଖି ହିଁ ଚାଲନ୍ତୁ। ଯାହା ଘଟିଯାଇଛି ଘଟିଯାଇଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆର୍ଟ୍ସ କଟଅଫ୍ କେତେ ଯାଇପାରେ ପ୍ରଥମେ କହିବି। ତ ୟୁଆର୍ ପିଲାମାନଙ୍କ କଥା କହୁଛି। ଦେଖନ୍ତୁ, 1ରୁ ଯଦି ଆପଣଙ୍କର 1297 ଭିତରେ ଅଛି ତାହେଲେ ଆପଣ ନିଶ୍ଚୟ କ୍ୱାଲିଫାଏ କରିବେ ସିଟି। ତ କଟଅଫ୍ ଯିବ 40.75। ଓକେ, SCBC ପିଲାମାନଙ୍କ ପାଇଁ କହୁଛି, 1ରୁ ଯଦି 1698 ଭିତରେ ଆପଣଙ୍କର ଯଦି ର୍ୟାଙ୍କ ଅଛି ତାହେଲେ ଆପଣ ନିଶ୍ଚୟ କ୍ୱାଲିଫାଏ କରିବେ। ତ ଏଇ ଯେଉଁ କଟଅଫ୍ ଲେଖା ହେଇଛି, କଟଅଫ୍ ଦେଖି ନିଅନ୍ତୁ। SC ପିଲାମାନଙ୍କ ପାଇଁ 1ରୁ 4431 ଭିତରେ ଯଦି ଆପଣଙ୍କର ର୍ୟାଙ୍କ ଅଛି ତାହେଲେ ଆପଣ ମଧ୍ୟ କ୍ୱାଲିଫାଏ କରିବେ। ଓକେ, ST ପିଲାମାନଙ୍କ କଥା କହୁଛି, ଯଦି ଆପଣ 1ରୁ ଆରମ୍ଭ କରି 1451 ଭିତରେ ଯଦି ଅଛି ଆପଣଙ୍କର, ତାହେଲେ ଆପଣ ମଧ୍ୟ ନିଶ୍ଚୟ କ୍ୱାଲିଫାଏ କରିବେ। ତ ଆପଣଙ୍କ କଟଅଫ୍ ଦେଖି ନିଅନ୍ତୁ, ଏତେ ଭିତରେ ହିଁ କଟଅଫ୍ ଯିବ ଏତେ। ଓକେ, ତ ନେକ୍ସଟ ମୁଁ ଦେଖେଇ ଦେଉଛି ଚାନ୍ସ ଅଛି ଏଇ ର୍ୟାଙ୍କ ଭିତରେ ଯଦି ଆପଣଙ୍କର ର୍ୟାଙ୍କ ଅଛି। ତ ଦେଖନ୍ତୁ, ୟୁଆର୍ ପିଲାମାନଙ୍କର ଯଦି 1297ରୁ 1776 ଏଇ ର୍ୟାଙ୍କ ଭିତରେ ଆପଣଙ୍କର ର୍ୟାଙ୍କ ଅଛି ତାହେଲେ ଆପଣଙ୍କର ଚାନ୍ସ ଅଛି ସିଟି ପାଇବାର। ତ କଟଅଫ୍ ଲେଖାଯାଇଛି, କଟଅଫ୍ ଦେଖିପାରିବେ। SCBC 1698ରୁ 1982 ଭିତରେ ଯଦି ଅଛି ଚାନ୍ସ ଅଛି। ଓକେ, SC ପିଲାମାନଙ୍କ କଥା କହୁଛି, ଯଦି 4431ରୁ 6333 ଭିତରେ ଯଦି ଆପଣଙ୍କର ର୍ୟାଙ୍କ ଅଛି ତାହେଲେ ଆପଣଙ୍କର ମଧ୍ୟ ଚାନ୍ସ ଅଛି। ST ପିଲାମାନଙ୍କ କଥା କହୁଛି, 1451ରୁ ଯଦି 1923 ଭିତରେ ଆପଣଙ୍କର ର୍ୟାଙ୍କ ଅଛି ନା, ତାହେଲେ ଆପଣ ମଧ୍ୟ କ୍ୱାଲିଫାଏ କରିପାରିବେ। ତ ଏଇ ସାଇଡ଼୍ରେ ଯେଉଁ କଟଅଫ୍ ଲେଖାଯାଇଛି, କଟଅଫ୍କୁ ଟିକେ ପଢ଼ି ନିଅନ୍ତୁ। ଓକେ, ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସାଇନ୍ସ କଟଅଫ୍ ଦେଖାଉଛି। ତ ଦେଖନ୍ତୁ, ଏହା ସାଇନ୍ସର ସିଓର ସର୍ଟ କଟଅଫ୍। ତ UR ପିଲାମାନଙ୍କ କଥା କହୁଛି, 1ରୁ ଯଦି ଆପଣଙ୍କ 1370 ଭିତରେ ର୍ୟାଙ୍କ ଅଛି, ତାହେଲେ ଆପଣ ନିଶ୍ଚୟ କ୍ୱାଲିଫାଏ କରିବେ ସିଟି। କଟଅଫ୍ ଏଠାରେ ଲେଖାଯାଇଛି, ଦେଖିପାରିବେ। ଓକେ, SEBC 1ରୁ ଯଦି ଆପଣଙ୍କର 1781 ଭିତରେ ଅଛି, ନିଶ୍ଚୟ କ୍ୱାଲିଫାଏ କରିବେ। SC ପିଲାମାନଙ୍କ କଥା କହୁଛି, 1ରୁ ଯଦି ଆପଣଙ୍କର 7384 ଭିତରେ ଅଛି, ତାହେଲେ ଆପଣ ମଧ୍ୟ କ୍ୱାଲିଫାଏ କରିପାରିବେ। ST ପିଲାମାନେ ଦେଖନ୍ତୁ, ଯଦି ଆପଣଙ୍କର ର୍ୟାଙ୍କ 1ରୁ 2068 ଭିତରେ ଅଛି ନା, ତ ଆପଣ ମଧ୍ୟ କ୍ୱାଲିଫାଏ କରିବେ। ତ ଆପଣଙ୍କର କଟଅଫ୍ ଦେଖି ନିଅନ୍ତୁ, ଏ ସାଇଡ଼୍ରେ ଲେଖାଯାଇଛି। ଓକେ, ନେକ୍ସଟ ମୁଁ ଯାହାର ଚାନ୍ସ ଅଛି, ମୁଁ ସେଇଟା କହିଦେଉଛି। ତ UR ପିଲାମାନେ, ଆପଣଙ୍କର ଯଦି 1371ରୁ 1663 ଭିତରେ ଅଛି ର୍ୟାଙ୍କ, ତାହେଲେ ଆପଣଙ୍କର ଚାନ୍ସ ଅଛି ସିଟି କ୍ୱାଲିଫାଏ କରିବାରେ। ଓକେ, ତ କଟଅଫ୍ ଦେଖିପାରିବେ। SEBC 1782ରୁ 1956 ଭିତରେ ଯଦି ଆପଣଙ୍କ ର୍ୟାଙ୍କ ଅଛି, ଚାନ୍ସ ଅଛି ପିଲାମାନେ। ଓକେ, SC ପିଲାମାନେ ଦେଖନ୍ତୁ, 2870ରୁ ଯଦି ଆପଣଙ୍କର, ସରି, 20,870ରୁ ଯଦି ଆପଣଙ୍କର 23,081 ଭିତରେ ର୍ୟାଙ୍କ ଅଛି, ତାହେଲେ ଆପଣଙ୍କର ମଧ୍ୟ ଚାନ୍ସ ଅଛି ସିଟି କ୍ୱାଲିଫାଏ କରିବାରେ। ଓକେ, ST ପିଲାମାନେ ଦେଖନ୍ତୁ, ଆପଣଙ୍କର ଯଦି 20,890ରୁ 23,081 ଭିତରେ ଅଛି ନା, ଓକେ, ତ ଆପଣ ମଧ୍ୟ କ୍ୱାଲିଫାଏ କରିବେ, ସରି, ଚାନ୍ସ ଅଛି ଆପଣଙ୍କର ମଧ୍ୟ। ଓକେ, ତ ଏହା ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବା ଭୁଲନ୍ତୁନି। ଆପଣଙ୍କୁ ଆଉ କାହାକୁ କମେଣ୍ଟ କରିବାକୁ ପଡ଼ିବନି, ଆପଣ ନିଜେ ହିଁ ଜାଣିପାରିବେ ଆପଣ କ୍ୱାଲିଫାଏ କରିପାରିବେ କି ନାହିଁ। ଓକେ, ଆପଣ ଯଦି କମେଣ୍ଟ କରିବେ, ଏହା ହିଁ ସମସ୍ତେ ଆପଣଙ୍କୁ ରିପ୍ଲାଏ ଦେବେ। ଓକେ, ତ have a nice day. ଯଦି ଏପର୍ଯ୍ୟନ୍ତ ଆମର GKCIQ YouTube ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ନା, ତାହେଲେ ଏବେ ହିଁ କରିଦିଅନ୍ତୁ। ତ ଜୟ ହିନ୍ଦ, ଜୟ ଭାରତ।